ଟିଟଲାଗଡରେ ବିପୁଳ ପରିମାଣର ନକଲି ନୋଟ ଜବତ। ହଟିଆ ଯଶବନ୍ତପୁର ଏକ୍ସପ୍ରେସରୁ ଏହି ଜାଲ ନୋଟକୁ ଜବତ କରାଯାଇଛି। ପାଖାପାଖି 4,68,000 ଟଙ୍କାର ନକଲି ନୋଟ ଜବତ କରିବା ସହ ଜଣକୁ ଅଟକ ରଖିଛି ଟିଟଲାଗଡ଼ ରେଳବାଇ ପୋଲିସ। ସମ୍ପୃକ୍ତ ଅଭିଯୁକ୍ତ ରାମଚନ୍ଦ୍ର ଭୋଇ ବରଗଡ଼ ଭଟଲି ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏତେ ପରିମାଣର ନକଲି ନୋଟ କେଉଁଠୁ ଆସିଲା ଏବଂ କେଉଁଠିକି ଯାଉଥିଲା, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ।
ହାଟିଆ ଯଶବନ୍ତପୁର ଟ୍ରେନରେ ଜଣେ ସନ୍ଦେହୀ ଲୋକ ଟ୍ରେନରେ ଆସୁଥିଲା। ଆଇଲା ବେଳକୁ ଜଣେ ସିଆର୍ପିଏଫ୍ର କନେଷ୍ଟବଳ ସହିତ ତାର ଯୁକ୍ତିତର୍କ ହେଇଛି। ସେତେବେଳକୁ ଆମର ଜିଆର୍ପି ଆଉ ଆର୍ପିଏଫ୍ ସେ ଲୋକକୁ ଯାଇ ଧରିଛନ୍ତି, ଧରିକି ଥାନାକୁ ଆଣିଲେ। ଥାନାରୁ ଆଣିଲାରେ କିଛି ନୋଟ୍ ଫୋଟ୍ ଗୁଡ଼ାକ ବାହାରିଛି। ଏ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ଦୀପକ ଯାଦବ। ଦୀପକ, ବର୍ତ୍ତମାନ ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ହଁ ପ୍ରିୟମ୍ବଦା, ଟିଟଲାଗଡ଼ ଜିଆରପି ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଗତ ରାତି ପ୍ରାୟ 3ଟା ବେଳେ ହଟିଆ ୟଶବନ୍ତପୁର ଟ୍ରେନରୁ ବିପୁଳ ପରିମାଣର ଜାଲ ନୋଟ ପ୍ରାୟ 4,68,000 ଟଙ୍କାକୁ ଜବତ କରିଛି ଜିଆରପି ପୋଲିସ ଓ ଅଧିକ ତଦନ୍ତ କରୁଛି। ଏ ଘଟଣାରେ ଜଣେ ଯୁବକକୁ ଅଟକ ରଖି ଜିଆରପି ପୋଲିସ ଅଧିକ ତଦନ୍ତ ଚଳାଇଛି। ଜିଆରପି ପୋଲିସରୁ ପକ୍ଷରୁ ସୂଚନା ଯେ ଗତ ରାତିରେ ପ୍ରାୟ 3ଟା ସମୟରେ ହଟିଆରୁ ୟଶବନ୍ତପୁର ଟ୍ରେନରେ ଜଣେ ସନ୍ଦିଗ୍ଧ ଯୁବକ କିଛି ବ୍ୟାଗରେ କିଛି ସାମଗ୍ରୀ ଧରି ଯାଉଥିବା ସମୟରେ ଟିଟଲାଗଡ଼ ଷ୍ଟେସନ ନିକଟରେ ଜଣେ ସିଆରପିଏଫ ଯବାନଙ୍କ ସହିତ ତାଙ୍କର ସଙ୍ଗୀତ ଅବସ୍ଥାରେ ତାକୁ ଗତିବିଧିରୁ ସିଆରପିଏଫ ଓ ତା ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାକୁ ନେଇ ଦି ଜଣଙ୍କ ଭିତରେ ହାତାହାତି ହେଲା ବେଳେ ଏ ସମୟରେ ସେ ସଙ୍ଗୀତ ବ୍ୟକ୍ତି ସିଆରପିଏଫ ଯବାନକୁ ଛୁରା ମାଡ଼ କରିଥିଲା। ତ ଏଥିରୁ ସେ କିଛି ମାତ୍ରାରେ ଆଘାତ ହେଇଥିଲେ। ତାପରେ ସେ ସନ୍ଦିଗ୍ଧ ବ୍ୟକ୍ତିକୁ କାବୁ କରିନେଇ ଟିଟଲାଗଡ଼ ଜିଆରପି ପୋଲିସକୁ ହସ୍ତାନ୍ତର କରିଥିଲେ। ସେଠି ତାକୁ ଯେତେବେଳେ ଖାନତଲାସୀ କଲାବେଳେ ତା ବ୍ୟାଗରୁ 4,68,000 ଟଙ୍କାର ଜାଲ ନୋଟ ଜବତ ହେଇଛି। ପ୍ରିୟମ୍ବଦା,
ଦୀପକ, ଯୋଉ ବିପୁଳ ପରିମାଣର ଜାଲ ନୋଟ ଜବତ କରାଯାଇଛି, ପ୍ରକୃତରେ ଏଇ ଟଙ୍କା କେଉଁଠାକୁ ଯାଉଥିଲା, କେଉଁଠୁ ଆସୁଥିଲା ଏବଂ ଯୋଉ ସନ୍ଦିଗ୍ଧ ଜଣକୁ, ଯୁବକ ଜଣକୁ ଅଟକ ରଖିଛି ବର୍ତ୍ତମାନ ପୋଲିସ, ତାଠାରୁ କିଛି ସୁରାଗ ପାଇଛି କି ବାବଦରେ?
ଏ ବାବଦରେ ବର୍ତ୍ତମାନ ତ ପ୍ରାରମ୍ଭିକ ତଦନ୍ତ ହେଇଛି ଆଉ ପ୍ରାରମ୍ଭିକ ତଦନ୍ତରୁ ଜଣାପଡିଛି ଯେ ସେଇ ଯୁବକ ଜଣକ ବରଗଡ଼ ଜିଲ୍ଲା ଭଟଲି ଅଞ୍ଚଳର ବୋଲି ଜଣାପଡିଛି। ତାର ନାଁ ହେଉଛି ରାମଚନ୍ଦ୍ର ଭୋଇ। ସେ ଏଇ ଜିନିଷ ନକଲି ନୋଟକୁ ନେଇକି ଟିଟଲାଗଡ଼ ଦେଇ ଯାଉଥିଲା, କିନ୍ତୁ ଏଠି ଦୁର୍ଭାଗ୍ୟବଶତଃ ସେ ଧରା ପଡିଯାଇଛି। ପ୍ରିୟମ୍ବଦା,
ତେବେ କେଉଁ ଜାଗାକୁ ଯାଉଥିଲା ସେ ନେଇ ଖୋଳତାଡ଼ କରୁଛି କି ପୋଲିସ?
ଏ ନେଇ ରେଲୱେ ର ବଡ ଅଫିସ, ବଡ କର୍ତ୍ତୃପକ୍ଷ ଏଯାଏଁ ଆସିନାହାନ୍ତି, ଆସିକି ତାଠୁ ତଦନ୍ତ ଜୋରଦାର କରୁଛନ୍ତି।
ତେବେ ବର୍ତ୍ତମାନ ସେ ଯୁବକ ଜଣକୁ ପଚରାଉଚରା କରାଯାଉଛି, ତାଠାରୁ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ପାଇଲାଣି କି ପୋଲିସର କିଛି ତଥ୍ୟ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ତାଠୁ କିଛି ତଥ୍ୟ ପାଇନାହିଁ ଜିଆରପି ପୋଲିସ, କିନ୍ତୁ 4,68,000 ଟଙ୍କାର ଜାଲ ନୋଟକୁ ଜବତ କରିଛି। ଏତେ ବଡ ପରିମାଣର ଜାଲ କାରବାର ହେଉଥିବା ନେଇ ଏଠି ଏକ ବଡ ର୍ୟାକେଟ ଥିବା ପୋଲିସ ପକ୍ଷରୁ ଅନୁମାନ କରାଯାଉଛି। ପ୍ରିୟମ୍ବଦା,
ଦୀପକ, ସେ ଯୋଉ ଅଭିଯୁକ୍ତ ଜଣକ ଯିଏ ଅଛି ରାମଚନ୍ଦ୍ର ଭୋଇ, ତାର କିଛି ପ୍ରତିକ୍ରିୟା ଆପଣ ନେବାକୁ ଚେଷ୍ଟା କରିଥିଲେ କି ସିଏ ପ୍ରକୃତରେ?
ନା, ଏ ବିଷୟରେ ଆମେ ତାର ପ୍ରତିକ୍ରିୟା ନେବାକୁ କହୁଥିଲୁ, କିନ୍ତୁ ଜିଆରପି ପୋଲିସ ସ୍ପଷ୍ଟ ଭାବରେ ମନା କରିଦେଇଛି ତାର କିଛି ପ୍ରତିକ୍ରିୟା ଦେବା ପାଇଁ ଓ ଉଚ୍ଚ କର୍ତ୍ତୃପକ୍ଷ ଆସିଲା ପରେ ଯାହା କିଛି ତଦନ୍ତ ହେବ, ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ତଥ୍ୟ ଦିଆଯିବ ବୋଲି।
ଦୀପକ, ଯୋଉ ଏତେ ପରିମାଣର ଜାଲ ନୋଟ ଜବତ କରାଯାଇଛି, ପ୍ରକୃତରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଏଇଟା କୋଉଠାକୁ ଯାଉଥିଲା, କେଉଁଠୁ ଆସିଲା, ଏତେ ପରିମାଣର ଜାଲ ନୋଟ କେମିତି ଗୋଟେ ଯୁବକଙ୍କ ପାଖକୁ ଆସିଲା, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ତଦନ୍ତ ସାପେକ୍ଷ। ତେବେ ପୋଲିସ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରିବ ବୋଲି ଜଣାପଡ଼ିଛି?
ଏଇ ଏତେ ବଡ ଧରଣର ଜାଲ ନୋଟ କାରବାରକୁ ନେଇକି, ଏବେ ବଡ ଧରଣର କାର୍ଯ୍ୟକଳାପକୁ ନେଇକି ଏଠି ବିଭିନ୍ନ ପରିମାଣର ଯୋଉ ମିଳିଛି ଜାଲ ନୋଟ, ଏହାକୁ ନେଇକି ଏବେ ସବୁ ବିଭିନ୍ନ ଜାଗାରେ ଏହା ଉପରେ ତଦନ୍ତ କରୁଛି ରେଲୱେ ପୋଲିସ ଓ ସ୍ଥାନୀୟ ପୋଲିସକୁ ମଧ୍ୟ ଏ ବିଷୟରେ ଜଣାଯାଇଛି। ପ୍ରିୟମ୍ବଦା।
ନିହାତି ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଦୀପକ ଦାସ ଯାଦବ, ଯିଏକି ଆମକୁ ଏନେଇ ଅଧିକ ସୂଚନା ଦେଉଥିଲେ।